ଆଉ ମୁଁ ଭାଇ ଆଜି ସେଥିପାଇଁ ଉଠାଇବାକୁ ବନାଇଛି। ଆମର ଏ ଗାଡ଼ି ଆଉ କେମିତି ଘର, କେମିତି ସାଇନ୍ ସବୁ ଅଛି। ତମେମାନେ ସମସ୍ତେ ଦେଖିବେ ଆଗକୁ, ଦେଖନ୍ତୁ। ଆଉ ଏପଟେ ଦେଖିବା କେମିତି ବସ୍ ଷ୍ଟାଣ୍ଡ ବନା ହେଇଛି। ଆଉ କିଛି ଦିନ ପରେ ଟ୍ରେନ୍ ଚାଲିବ, ବହୁତ ଲୋକ ଆସିବେ। ମେଟ୍ରୋ ଟ୍ରେନ୍ ରହିବ ପଟରି ତାର। ଯେଉଁ ଜାଗାରେ ବି ଟ୍ରେନ୍ ରହିବ, ସେ ଜାଗାରେ ଦେଖନ୍ତୁ। ଭାଇ, ଦେଖ, ଏଇଠି ଆମର ମେଟ୍ରୋ ଟ୍ରେନ୍ ଯେଉଁ କେବୁଲ୍ ସବୁ ଅଛି ଏଇଠି, ଯାହା ଯାହା ସବୁ ସେ ଷ୍ଟେସନରେ ଇଲେକ୍ଟ୍ରିକ୍ ସାମାନ ସବୁ ଏ ଜାଗାରେ ଅଛି। ବହୁତ ଗୁଡ଼ାଏ ସାମାନ ଭାଇ, ମୋଟା ମୋଟା ତାର ସବୁ। ଏମିତି ସାମାନ କେବେ କେଉଁଠି ଦେଖିନଥିବ। ଏଇଟା ଗୋଟେ ଦେଖ ଭାଇ, କେମିତିଟା ଭୟଙ୍କର ସାମାନ ଭାଇ। ଆମେ ଏମିତି ଜାଗାରେ କାମ କଲେ ଦେଖିବ କେମିତି। ଏପଟେ ଟିକେ ଦେଖ କେମିତି ତାପରେ ଦେଖ, ହେଇଗଲାଣି ସବୁ ରେଡ଼ି। ଆଉ 4-5 ମାସ ପରେ ଟ୍ରେନ୍ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ବାହାରକୁ ଆସୁନାହାନ୍ତି ସେ ୱାର୍କର ମାନଙ୍କୁ। ଦେଖନ୍ତୁ ଗାଡ଼ି କେମିତି। ଆଜିର ଭିଡ଼ିଓ ଏତିକି ରହିଲା। ନେକ୍ସଟ ଭିଡ଼ିଓ ସବୁ ଆସିବ। ଭାଇମାନେ, ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ଭାଇ ଭଲ ଜଣାଇଦେବ। ଆଉ ରହୁଛି, ଟାଟା, ବାଏ ବାଏ।